କଲେଜ ନାମଲେଖା ଫି ଜାଣିପାରୁନାହାନ୍ତି ଶିକ୍ଷାର୍ଥୀ। ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ନାମଲେଖା ଆସନ୍ତାକାଲିଠାରୁ ଆରମ୍ଭ ହେବ। ଗତକାଲି ମେଧା ତାଲିକା ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କ ପାଖକୁ ଇଣ୍ଟିମେସନ୍ ଲେଟର ମଧ୍ୟ ଆସିଛି। ସେଥିରେ ନାମଲେଖା ଫି କେତେ ଟଙ୍କା ଦାଖଲ କରିବାକୁ ପଡ଼ିବ, ସେ ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଫଳରେ ଅଭିଭାବକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ କଲେଜ ଫି ମଧ୍ୟ ସମାନ ନୁହେଁ, ସମସ୍ତଙ୍କର ଫି ଭିନ୍ନ ରହିଛି। ଗତକାଲିଠୁ ଛାତ୍ରଛାତ୍ରୀ ଇଣ୍ଟିମେସନ୍ ଲେଟର ସାମ୍ସ ୱେବସାଇଟ୍ରୁ ଡାଉନଲୋଡ୍ କରିଛନ୍ତି। ଏଥିରେ ସ୍ପଷ୍ଟ ଭାବେ ଚୟନ ହୋଇଥିବା କଲେଜ ନାମ ରହିଛି। କେତେ ତାରିଖ, କେଉଁ ସମୟରେ ନାମ ଲେଖାଇବେ, କ'ଣ ଡକୁମେଣ୍ଟ ଦରକାର ଉଲ୍ଲେଖ କରାଯାଇଅଛି। ହେଲେ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଉଲ୍ଲେଖ ହୋଇନାହିଁ। କେବଳ ଉଲ୍ଲେଖ କରାଯାଇଅଛି, ମନୋନୀତ ହୋଇଥିବା କଲେଜକୁ ଯୋଗାଯୋଗ କର। ମାତ୍ର ଆଜି ରବିବାର ଥିବାରୁ ଅନେକ ପିଲା କଲେଜକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଏଥିସହ ଅନେକ ପିଲା ସାମ୍ସରେ ହେଲ୍ପଲାଇନ୍ ନମ୍ବର ବିଷୟରେ ଅବଗତ ନଥିବାରୁ ପଚାରି ବୁଝିପାରିନାହାନ୍ତି। ଅନ୍ୟପଟେ ସାମ୍ସ କଲେଜ ତଥ୍ୟ, ଷ୍ଟ୍ରିମ୍ ନାଁ ଓ ଜାତିଗତ ବର୍ଗ ବିଶେଷରେ ଅବଗତ କରାଇଲେ ସେମାନେ କଲେଜ ଫି ବିଷୟରେ ଜଣାଉଛନ୍ତି। କେବଳ ଯୁକ୍ତ 2 ନୁହେଁ, ଯୁକ୍ତ 3ରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଗତକାଲି ଯୁକ୍ତ 2 ନାମଲେଖା ପାଇଁ ପ୍ରଥମ ମେଧା ତାଲିକା ପ୍ରକାଶ ପାଇଛି। ଏହି ତାଲିକାରେ 4,26,472 ଜଣଙ୍କୁ ଚୟନ କରାଯାଇଅଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡରୁ ପାସ୍ କରିଥିବା ମୋଟ 4,48,132 ଜଣ ଆବେଦନ କରିଥିଲେ। ଏଥିରୁ 3,99,445 ଜଣ ମେଧା ତାଲିକାରେ ସ୍ଥାନ ପାଇଛନ୍ତି। Bureau report, The Breaking News 24.